ନିର୍ବାଚନ ତାରିଖ ଘୋଷଣା ହୋଇସାରିଲାଣି, ହେଲେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଉପରୁ ପରଦା ହଟୁନି। ଏହା ଭିତରେ ଜାତୀୟ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଭାଗ ନେଇ ଅମିତ ଶାହା ଦେଇଛନ୍ତି ବଡ଼ ସଂକେତ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମେଣ୍ଟକୁ ନେଇ ନିଷ୍ପତ୍ତି ନେବେ। ଶାହଙ୍କ ମନ୍ତବ୍ୟକୁ ନେଇ ପୁଣି ମେଣ୍ଟକୁ ନେଇ ଥିବା ଚର୍ଚ୍ଚା ହୋଇଛି ସରଗରମ।
ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ଓଡ଼ିଶାରେ ମେଣ୍ଟ ନେଇ ସସ୍ପେନ୍ସ ଜାରି। ଶାହଙ୍କ ମନ୍ତବ୍ୟ ବଢ଼ାଇଲା ଉତ୍କଣ୍ଠା।
ନିର୍ବାଚନୀ ବିଗୁଲ ବାଜି ସାରିଥିବା ବେଳେ ରାଜ୍ୟ ରାଜନୀତିରେ କେବଳ ଗୋଟିଏ ଚର୍ଚ୍ଚା, ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ। ଏହାକୁ ନେଇ ଅମିତ ଶାହା ଯେଉଁ ବୟାନ ରଖିଛନ୍ତି, ତାକୁ ନେଇ ଏବେ ସସ୍ପେନ୍ସ ଆହୁରି ବଢ଼ିଯାଇଛି।
ନିର୍ବାଚନ ତାରିଖ ଘୋଷଣା ହେବା ସହ ସରଗରମ ରାଜନୈତିକ ପାଣିପାଗ। ହେଲେ ଓଡ଼ିଶାରେ ମେଣ୍ଟକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ଏଭଳି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏହି ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ଶାହା କହିଛନ୍ତି, ଏବେ ସେ ମେଣ୍ଟ ନେଇ ଅଧିକ କିଛି କହିପାରିବେନି, କାରଣ ଓଡ଼ିଶାରେ କେମିତି ଆଗକୁ ବଢ଼ିବ ବିଜେପି ସେ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। ଆଗାମୀ ନିର୍ବାଚନରେ କିନ୍ତୁ ଉଭୟ ଲୋକସଭା ଓ ବିଧାନସଭାରେ ବିଜେପିର ଭଲ ପ୍ରଦର୍ଶନ କରିବ ବୋଲି ଶାହା କହିଛନ୍ତି। ଶାହଙ୍କ ଅନୁସାରେ ବର୍ତ୍ତମାନ ସମୟ ହାର୍ଡକୋର ରାଜନୀତିର, ଯେଉଁଥିରେ ଫିଲୋସଫି ବା ଦର୍ଶନ ନଥାଏ, ବରଂ ହାରଜିତର ଗଣିତ ରହିଥାଏ। ଦଳର ବିଚାରଧାରା ସହିତ ବୁଝାମଣାର କଥା ରହିଥାଏ। ତେଣୁ ଦଳର ବିଚାରଧାରା ଓ ବିଜୟ ସମ୍ଭାବନା ଭିତରେ ସମନ୍ୱୟ ରଖି ମେଣ୍ଟ ସହଯୋଗୀ ବସାଯାଇଥାଏ ବୋଲି ଶାହା କହିଛନ୍ତି।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହଙ୍କ ବୟାନ କ'ଣ ସଂକେତ ଦେଉଛି? ମେଣ୍ଟ ହେବ କି ନାହିଁ? ଅମିତ ଶାହଙ୍କ ବୟାନ ପରେ ବିଜେପି ରାଜନୀତିରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଶେଷ ପ୍ରତିକ୍ରିୟାରେ କହିଥିଲେ, ମେଣ୍ଟ ହେବ କି ନାହିଁ ତାହା ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଏହାରି ଭିତରେ ଅମିତ ଶାହଙ୍କ ବୟାନ ସେହି ଦିଗକୁ ଇସାରା କରିଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ଅନୁସାରେ ଶାହଙ୍କ ମନ୍ତବ୍ୟରୁ ସଂକେତ ମିଳୁଛି ଯେ ବିଜେଡି ବିଜେପି ମଧ୍ୟରେ ମେଣ୍ଟର ସମ୍ଭାବନା ଏବେ ବି ମରିନି। ମେଣ୍ଟକୁ ନେଇ ଶେଷ ନିଷ୍ପତ୍ତି ମୋଦି ଆଉ ନବୀନ ହିଁ ନେବେ ବୋଲି ରବି ଦାସ କହିଛନ୍ତି। ବରିଷ୍ଠ ସାମ୍ବାଦିକ କେ ରବି କହିଛନ୍ତି, ମେଣ୍ଟ ହେବ କି ନାହିଁ ତାହା ଦୁଇ ଦଳର ଶୀର୍ଷ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ଦିଲ୍ଲୀ ଦରବାରରେ ଏହାର ତର୍ଜମା ସରିଛି, କେବଳ ମୋଦି ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ସେ କରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, କାରଣ ତାଙ୍କ ପାଖରେ ଭାରତବର୍ଷର ସବୁ ଅଞ୍ଚଳରୁ ଟିକିନିକି ତଥ୍ୟ ଆସୁଛି ବିଭିନ୍ନ ସୂତ୍ରରୁ। ଆଉ ଆମେ ଯେତେ ନବୀନ ପଟ୍ଟନାୟକ ଯୁଆଡ଼େ ବାହାରକୁ ଯାଆନ୍ତୁ ବା ନ ଯାଆନ୍ତୁ, କେତେ ଯାଉଛନ୍ତି ସେଇଟା ବଡ଼ କଥା ନୁହେଁ। ଏ 24 ବର୍ଷ ଧରା ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ତାଙ୍କ ପ୍ରତି ରିପୋର୍ଟ ତ ଆସୁଛି ନା ନାହିଁ, ସେଇଟା ତ ବନ୍ଦ କରିପାରିବେନି କେହି। ତ ସେମାନେ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍ ନିଷ୍ପତ୍ତି ମୁଁ କହିବି, କାରଣ ସେଇମାନେ ଆକୁ ଆରମ୍ଭ କରିଥିଲେ।
ଶେଷ ନିଷ୍ପତ୍ତିଟି ଛାଡ଼ି ଦେଇଛନ୍ତି। ଯେମିତି ବିଜୁ ଜନତା ଦଳ ବାରମ୍ବାର କହି ଆସିଛି ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ କହିକି କହିଦେଉଛନ୍ତି, ସେମିତି ତାଙ୍କର ବି ସେମିତି ଛାଡ଼ିଦେଲେ ଯେ ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତିଟା, ଶେଷ ନିଷ୍ପତ୍ତିଟା ତାଙ୍କର ସେଇ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି।
7ଟି ପର୍ଯ୍ୟାୟ ମଧ୍ୟରୁ ଶେଷ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ଲୋକସଭା ଓ ବିଧାନସଭା ପାଇଁ ହେବ ଭୋଟ। ହେଲେ ତା ପୂର୍ବରୁ ମେଣ୍ଟ ଚର୍ଚ୍ଚାରେ କେବେ ଲାଗୁଛି ବ୍ରେକ୍, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ଏବଂ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।